ଚାଲିଛି ପାର୍ବଣ ପୂଜା। ଏବେ ରାଜଧାନୀର ବରମୁଣ୍ଡା ଆମେ ପୂଜା ମଣ୍ଡପ ନିକଟରେ ଅଛୁ। ଚଳଚଞ୍ଚଳ ବେଶ ଦେଖିବାକୁ ମିଳିଛି। ଆମ ସହିତ ପୂଜା କମିଟିର ସଦସ୍ୟମାନେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦିନଲିପିକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ମାଆଙ୍କର ପୂଜା ରୀତିନୀତି ଚାଲିଛି?
ମାଆଙ୍କ ପୂଜାନୀତି ଚଳିତ ବର୍ଷ ସୁରୁଖୁରୁରେ ଚାଲିଛି। ପ୍ରବଳ ଜନଗହଳି ଯୋଗୁଁ ଟିକେ ସମସ୍ୟା ସୃଷ୍ଟି ହେଲେ ହିଁ ଆମ କମିଟି ସେସବୁ ସମାଧାନ କରୁଛି। ଆଉ ଆଜି ହେଉଛି ନବମୀ ପୂଜା। ନବମୀ ପୂଜା ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ନବମୀ ପୂଜା ଆରମ୍ଭ ହେଲା। ନବମୀ ପୂଜାର ମଧ୍ୟାନ୍ତରରେ କୁମାରୀ ପୂଜନ ଆଜି ଥିଲା ମୁଖ୍ୟ ଆକର୍ଷଣ। କୁମାରୀ ପୂଜନ ସରିଲା। କୁମାରୀ ପୂଜନ ସରିଲା ପରେ ବିଶ୍ରାମ ନେଇଛନ୍ତି। ବିଶ୍ରାମ ପରେ ବର୍ତ୍ତମାନ ଆସିବ, ପୁଣି ପୂଜା ହେବ, ନବମୀ ପୂଜା ଚାଲିବ।
ହଁ, ବହୁତ ଭଲ ଲାଗୁଛି ଦେଖିବାକୁ। ଯେଉଁ ଡେକୋରେସନ୍ ହେଇଛି, ଆମର ଗେଟ୍ ହେଇଛି, ବହୁତ ଭଲ ହେଇଛି ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆଜ୍ଞା।
ହଁ, ଠିକ୍ ଅଛି, ଭଲ ଅଛି, ଭଲ ଲାଗିଲା। ମୂର୍ତ୍ତି ଭଲ ହେଇଛି, ଡେକୋରେସନ୍ ବି ଭଲ ଅଛି, ଭିଡ଼ ତ ବହୁତ ଅଛି, ତଥାପି ଭଲ ଲାଗିଲା।
ମାମା, ଆପଣମାନେ ଆସିଥିଲେ ଆଜି ବୁଲିଲେ, କ'ଣ କହିବେ ମାମା? ଆଜି ଦଶହରା ମେଢ଼ ବୁଲିଲେ ନା, କ'ଣ କେତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ମା, ତମେ ଆଜି ମାଆଙ୍କୁ ଦର୍ଶନ କଲ, କ'ଣ କହିବ? ମାଆଙ୍କୁ କ'ଣ ମାଗିଲ?
ମୋତେ ପାଠ ଦିଅ ଭଲ।
ପାଠ ଦିଅ। ମେଢ଼ ସାଜସଜା କେମିତି ହେଇଛି?
ଭଲ ହେଇଛି।
ବହୁତ ଭଲ ହେଇଛି।
ଆଜି ତ ନବମୀ, ମାଆଙ୍କର ଦୁର୍ଗା ପୂଜା ଆମର ଷଷ୍ଠୀଠୁ ଷ୍ଟାର୍ଟ ହେଉଛି। ଆଜି ନବମୀ, ଭଲ ଚାଲିଛି ପୂଜା ଦର୍ଶନ ସବୁ ଚାଲିଛି। ଲୋକ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ ବି ଲାଗିଛି। ଆମେ ଭଲେଣ୍ଟିୟର ଭାଇମାନେ ସହଯୋଗ ପୁରା ଫାଷ୍ଟ ମୁଣ୍ଡଠୁ ରହିକି ଲାଷ୍ଟ ଯାଏ ଭଲେଣ୍ଟିୟର ଭାଇମାନେ ସବୁ ସହଯୋଗ, ସବୁ କାମରେ ସାଥ ଦେଉଛୁ।
ଆଚ୍ଛା, କ'ଣ କିଭଳି ତୋରଣ କରାଯାଇଛି, କୋଉ ଭଳି?
ଏଥର ତ ଆମର ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଭଳିଆ ହେଇଛି। ଆରଥର ଆମର ସେକେଣ୍ଡ ପ୍ରାଇଜ୍ ପାଇଥିଲା ବରମୁଣ୍ଡା।
ଏଥିରେ କ'ଣ ଆଶା ଅଛି?
ଏଥର ଆଶା ଅଛି ସେକେଣ୍ଡ ପ୍ରାଇଜ୍ ପାଇବା ପାଇଁ, କାରଣ ଫାଷ୍ଟ ତ ରସୁଲଗଡ଼ ଆମଠାରୁ ଭଲ କରିଛି। ସେକେଣ୍ଡ ପ୍ରାଇଜ୍ ପାଇବାର ଆମର ଆଶା ଅଛି।
ଆଜି ବରମୁଣ୍ଡା ଆସିଲେ, ମାଆଙ୍କୁ ଦର୍ଶନ
ନା, ହଁ, ବହୁତ ଭଲ ଲାଗୁଛି, ଭାରି ସୁନ୍ଦର ଲାଗୁଛି। ଏଠି ବି ସାଜସଜ୍ଜା ବହୁତ ଭଲ ବି ହୋଇଛି। ଆଉ ଏ ଯେଉଁ ଆମେ ରାତିରେ ଟିକେ ବହୁତ ଗହଳି ବୋଲି ଆମେ ଦିନରେ ସେଥିପାଇଁ ଚାଲି ଆସିଛୁ ଦେଖିବା ପାଇଁ ଟିକେ। ଆଉ କ'ଣ।
ଆଚ୍ଛା, ପରିବାର ପାଇଁ କ'ଣ ମାଆଙ୍କ ପାଖରେ ମାଗିଲେ?
ମାଆଙ୍କୁ ମାଗୁଛୁ, ଭଗବାନ ସମସ୍ତଙ୍କର ଦେଶ ଜାତି ବିଶ୍ୱର ମଙ୍ଗଳ କର, ଘରର ମଙ୍ଗଳ କର, ସବୁ ବନ୍ଧୁବାନ୍ଧବ ସବୁ ପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଆର ବର୍ଷ ଏଇ ଦିନ କେମିତି ପୁଣି ଆସୁ, ଠାକୁରଙ୍କୁ ସମସ୍ତେ ଏମିତି ଆସି ଦର୍ଶନ କରନ୍ତୁ। ସେଠୁ ପୁଣି ଆର ବର୍ଷ ଭଗବାନଙ୍କର ଏଥରୁ ଠାକୁରାଣୀଙ୍କ ବରାଦ ଥିବ ଯଦି ପୁଣି ଆର ବର୍ଷ ଦଶହରାକୁ ଆସିକିରି ଠାକୁରାଣୀଙ୍କୁ ସମସ୍ତେ ପୁଣି ଆସିକିରି ଦର୍ଶନ କରିବୁ।
ଦଶହରା ପାଇଁ ଆମେ ସମସ୍ତେ ଜାଣିଛେ, ବରମୁଣ୍ଡାରେ ବହୁତ ଆଗରୁ ଯେଉଁ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୁଏ, ମାଆଙ୍କ ପ୍ରତି ଯେଉଁ ମାଆଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆସୁଛନ୍ତି। ନିଶ୍ଚିନ୍ତ ରୂପେ ବରମୁଣ୍ଡାର ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ବଡ଼ କାର୍ଯ୍ୟକ୍ରମ, ବହୁତ ଯେଉଁ ଭାଇଚାରା ନେଇ କାମ କରିପାରୁଛନ୍ତି, ସମସ୍ତଙ୍କ ଉପରେ ମାଆଙ୍କର କୃପା ଅଛି, ଆଗକୁ ରହିବ। ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସମସ୍ତେ ଆଗେଇ ଯିବେ। ବରମୁଣ୍ଡା ଗ୍ରାମବାସୀ, ବରମୁଣ୍ଡା ପୂଜା କମିଟି ଏର ତରଫରୁ ଯେଉଁ ନିମନ୍ତ୍ରଣ ହେଇଥିଲା, ଆମେ ଆସିଛୁ ଏଠିକି। ନିଶ୍ଚିନ୍ତ ରୂପେ ଆଜି ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବରିଷ୍ଠ ନାଗରିକ ଠାରୁ ଯୁବ, ଛାତ୍ର ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦଶହରା ବଧାଇ ଜଣାଇ ପ୍ରଭୁ ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା କରୁଛୁ।
ବରମୁଣ୍ଡା ଆସିଥିଲ, କେମିତି ଲାଗିଲା? ତୋରଣ କେତେ ସୁନ୍ଦର ହେଇଛି, କ'ଣ କହିବ?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ହଁ।
ମାଆଙ୍କୁ ଦର୍ଶନ ନେଲା?
ହଁ।
କ'ଣ କହିବ, ମାଆଙ୍କୁ କ'ଣ ମାଗିଲ?
ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ବରମୁଣ୍ଡା ପୂଜା ମଣ୍ଡପଟି ରହିଛି, ଏଠି ବେଶ ଗହଳି ଚହଳି ଏବେଠୁ ଦେଖିବାକୁ ମିଳିଛି। ନିଶ୍ଚିତ ରୂପେ କହିବା, ସାଜସଜା ତୋରଣ ବହୁତ ସୁନ୍ଦର ମଧ୍ୟ ହେଇଛି, ସେଥିପାଇଁ ଗହଳି ଜମୁଛି ଏବଂ ପିଲାମାନଙ୍କ ପାଇଁ ମନୋରଞ୍ଜନ ମଧ୍ୟ ଖୋରାକ ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ବିଶ୍ୱ ବିଶ୍ୱାସ, ଦିନଲିପି ଲାଇଭ୍।